ମାଟି ଘର ଦେଖିବାକୁ ତାଙ୍କ ଘରେ ଅନୁଭୂତି କୋ ମାଟି ଘର ଚାଳ ଘର କହୁଛନ୍ତି ଗେଟ୍ ଆସିକି ହେଲା। ଆଉ ଟିକେ ଟିକେ ଜାଣିଛ, ଅଧେ ଜାଣିନ? ଆଉ ଆସ, ମୁଁ ଶିଖେଇଦେବି ତାହେଲେ। ଦେଖୁନ କି ଲୋକ, ମନ୍ଦିର ଗାଡ଼ି ପାଖରେ ରହିବା କଥା, ତୁ ସିନା ଗାଡ଼ି ପାଖରେ ରହିବା କଥା, ପଳେଇ ଯାଉଛୁ।
ମ୍ୟାଡ଼ାମ ବର୍ତ୍ତମାନ ପୁରା ଲେମ୍ବୁ ପାଣି କରିବାରେ ବ୍ୟସ୍ତ। ଲେମ୍ବୁ ପାଣି କରୁଛନ୍ତି ତାଙ୍କ ଭାଇଙ୍କ ପାଇଁ, ନାଇଁ? ଏଁ, କୁଆଡ଼େ ପଳେଇଥିଲ?
ଯାଇଥିଲୁ ବା ଫାଟୁଆପଡ଼ା ଦେଖିବା ପାଇଁ।
ହଁ, ଫାଟୁଆପଡ଼ା ଦେଖିବାକୁ ମୋତେ ଛାଡ଼ି ଦେଇକି ପଳେଇଛ ନା?
ଆମେ ଯାଉଛୁ ବର୍ତ୍ତମାନ ଲେମ୍ବୁ ପାଣି ନେଇକି।
ହଁ। ଦେଶୀ ଚିକିତ୍ସା ନା କ'ଣ? ଶାଶୁ ମାଙ୍କୁ ଯୋଉ ଚଲେଇଛ।
ଆଉ ଯାହା ବଳିଥିବ। ଆଉ ଯାହା ବଳିଥିବ।
ହେ ଭଗବାନ!
ଆରେ, ମଞ୍ଜି ରଖିଦେଲି।
ଗଛ।
ଗଛ ହେଇଯିବ ଗୋଟେ ଆଉ।
ଗଛ ହବ। ରେଡ଼ି। କି ଶାନ୍ତି!
ଶାନ୍ତି ଲେମ୍ବୁପାଣିରେ, ଥଣ୍ଡା ଶାନ୍ତି ନାହିଁ।
ହଁ, କି ଥଣ୍ଡା ନାହିଁ ବୋଲି ଏମିତି କହୁଛ?
ନାଇଁ, ଥଣ୍ଡା ଅଛି, ଥଣ୍ଡା ଅଛି, ଲେମ୍ବୁପାଣି ଶାନ୍ତି।
ତମ ଫ୍ରିଜ୍ ଚେକ୍ କରି ଦେଖିବା, ଫ୍ରିଜ୍ ଚେକ୍ କରିବା। ଆଁ?
ତମେ ଜାଣିଛ କେମିତିଆ ଫ୍ରିଜ୍ ତ ସ୍ପ୍ରାଇଟ୍ ବୋତଲରେ ପାଣି ଥୁଆ ହେଇଛି। ତମେ ଜାଣିବ କେମିତି କୋଉଟା ଥଣ୍ଡା କୋଉଟା ପାଣି, ଜାଣିପାରିବନି କିଛି।
ତଥାପି ଆମେ ଚେକ୍ କରିବୁ।
ନା, ତମେ ଜାଣିପାରିବନି।
ଦେଖିବା ଆଉ ନାଇଁ, ଯାଉଛୁ ଆଉ। ପାଣି ଲାଗିଗଲେ କ'ଣ?
ପାଣି ଲାଗିଲା କଣ କାମରେ?
କାମେ ଲାଗିଗଲା କାହାକୁ
ମା ଯାଇ କହିବେ, କଣ କରୁଛି ସେ? ମୁଁ ତ କଲି ଅଛି। ହଁ, କାମ ହବ, କାମ ମୁଁ କଲି। ଆଉ କଣ କାମ ଅଛି କିଏ?
ନାଇଁ। ନାଇଁ, ସେ ଚୁଲି ପାଖରେ ଜଣେ ବସିଲେ ବି ତମକୁ ସେଇଆ ଲାଗିବନି କି? ବାଟେଇ ଦେଇକି ଆସ ଭାଇଙ୍କୁ।
ଖାଇକି ଟିକେ ସେ ଯାଉ।
ଶିଖେଇବାକୁ ପଡ଼ିବ।
ଚାଉଳ ଧରିକି।
ସେ ତ ସେଇଆ ବାହା ହେଲେ।
ଚାଉଳ ଧରିକି ଆସ ମତେ କହିଲେ। ହେଇଗଲା।
ଭାଇ କ'ଣ ଆସିବେ ପୁଣି?
ଭାଇ ଶୁକ୍ରବାର ଆସିବ।
ହଁ।
ବାଗେଇକି ଯିବୁ, ଫୋନ କରି ପହଞ୍ଚିକି ଆଁ।
ପହଞ୍ଚିବେ ତ? ହୁଁ।
ଜଲ୍ଦି ପହଞ୍ଚିବ।
କ'ଣ ଆସିଛି?
ଗୋଟେ ଜିନିଷ ଦେଖିବ, ତମ ପାଇଁ ଆଣିଛି।
ମୋ ପାଇଁ କ'ଣ?
ତମ ପାଇଁ ଆଜି ବଢ଼ିଆ ଜିନିଷଟା।
ଦେଖେଇଲ।
ବହୁତ ଖୁସି ହେଇଯିବ।
ହଁ, ଖୁସି ହେଇଯିବ।
Money bag.
କେତେ ଟଙ୍କା ନେଲା?
ହଁ।
କେତେ ଟଙ୍କା ନେଲା?
20 ଟଙ୍କା।
ଭାରି ଖୁସି ଥିଲ।
20 ଟଙ୍କା। ହେଲା, ଏଥିରେ କେତେଟା ଆସିଛି କହିଲ? ଦିଟା ଆସିଛି। ଦିଟା ଆସିଛି। ଏତେ ଲେଖା ହବ ଜଗନ୍ନାଥ ସାହୁ, ଏଥିରେ ଲେଖା ହବ ଝାରନା ସାହୁ ଲେଖା ହବ ହେଲା, ସ୍ୱାଇଁ ଲେଖା ହେଲା। ତମେ ଏଥିରେ ପଇସା ପୁରେଇବ, 20,000 କରିବ, ମୁଁ ବି ଏଥିରେ 20,000 କରିବି। ଘଡ଼ି ଦାମ 20 ଟଙ୍କା, 20,000 କରିବ ତମେ, ମୁଁ ବି 20,000 କରିବି, ତାପରେ ଘଡ଼ି ଭଙ୍ଗା ହବ।
ଏବେ ଗଣି କରିବା ତ, ଘଡ଼ି କାହିଁ କରିବା, ଅଲଗା ଜାଗାରେ ରଖିଦବା।
ନାଇଁ, ଗଣି କରିବାନି। ସେମିତି ସେ ଅନୁସାରେ ପୁରେଇଥିବ, ଯେମିତି 20,000 ଉପରକୁ ହବ, କମ ନ ହବ।
ବାବା, ଶୁଣୁଛ ନା ନାଇଁ? କି ଆଇଡିଆ!
ତାପରେ ସେ ଘରଟାକୁ ମତେ ଦେଇଦବ।
ହଁ।
ଦିଟା ଘରଟା ମୋର, ମାନେ ପଇସା ତମେ ପୁରେଇବ କମ୍ପଲସରି।
ମାନିବାକୁ ପଡ଼ିବ ଆଇଡିଆ।
ଡେଲି ପୁରେଇବ, ସେଥିପାଇଁ ଘରଟା ଆଣିଛି। ତମ ନାଁ ଲେଖା ହେଇଗଲା, ସେଥିରେ ପୁରେଇବ ତମେ, ହେଲା।
ଓହୋ, ଆଉ କ'ଣ ଆଣିଛ?
ଆଉ ଆଇଛି କଣ କହିଲ, ଜହ୍ନି। ଜହ୍ନି ଦିଟା ଆଇଛି। ବେଲ ଆଇଛି, ପଣା ହବ, ତମେ ପିଇବ। ଆଉ ତମ ଫେଭରେଟ୍ ଜିନିଷ ଆଇଛି, ଆଉ ମୋର ଅନଫେଭରେଟ୍ ଜିନିଷ ଆଇଛି।
ସାରୁ।
ସାରୁ।
ରେଡି ଆଉ।
ଆଉ ଗୋଟେ ଜିନିଷ ଆଇଛି।
କ'ଣ?
ଦେଖିବ। କ୍ୟୁଟ୍ ଜିନିଷଟା ଅଛି ଗୋଟେ।
ଦେଖିଲ, କାମ ଧନ୍ଦା କିଛି ନାହିଁ ତ।
ଆଉ ଗୋଟେ ବି ହେଇଛି।
କ'ଣ ଏ ଭାଇ, ଏଇଟା ସବୁ କିଣୁଛ?
ହଁ, ବଢିଆ ହେଇନି? କ୍ୟୁଟ୍ ହେଇଛି କହିଲ। କେତେ ଟଙ୍କା ଏଇଟା ହେଇଥିବ କହିଲ?
କେତେ ଟଙ୍କା?
ଅନୁମାନ?
ନା, 10 ଟଙ୍କା।
ତମେ ଯଦି କହିବନି, 2 ଟଙ୍କାରେ ମୁଁ ତମ ଗାଁରେ କହିବ। ମୁଁ ଏଟା 20 ଟଙ୍କାରେ ଆଣିଛି। ବହୁତ ସୁନ୍ଦର ହେଇଛି।
ଏଇଟା 20, ଏଇଟା 40 ଟଙ୍କା।
ହଁ, 20 20 40 ଟଙ୍କା।
ଲସ୍ ଖାଇଯାଇଛ।
ଲସ୍ କାହିଁକି? ଆଉ ଯାହା ଅଛି ଦେଖେଇବିନି।
ନ ଦେଖା।
ଏଇଟା ହେଇଛି ଶାଢ଼ୀ ମାଙ୍କର।
ବୋଉର ଶାଢ଼ୀ। ବଢ଼ିଆ ବଢ଼ିଆ ଏଇ ଶାଢ଼ୀଟା। ବଢ଼ିଆ ଶାଢ଼ୀଟା ନାଇଁ? ତମେ ନ ପଚାରି ବୁଲିବାକୁ ପଳେଇଛ।
ମୁଁ ପଚାରିଲି, ଗୋଟେ କହିବ ନାଇଁ ଯାଅନି, ଖରା ହଉଛି, ଏ ହଉଛି, ସେ ହଉଛି। ମୁଁ କହିଲି କହିବାନି, ପଳେଇବା, ତାପରେ ଯାଇକି ଆସିଲା ପରେ କହିବା।
ହୁଁ, ହଉ।
ରେଡି। ଆଉ ଗୋଟେ କମେଡି ଘଟଣା ଘଟିଲା।
କମେଡି ହେଇଛି, କଣ କହିଲ?
ହଁ।
ଆମେ ଯାଇଥିଲୁ ଠାକୁରଙ୍କୁ ଦେଖିବାକୁ। ଠାକୁରଙ୍କୁ ଦେଖିବାକୁ ମା ଗଲେ ଦେଖିବାକୁ, ଯୋଉ ପଡା ହେଇଛି ପାଟପଡା। ତାପରେ ତାଙ୍କ ପଛେ ପଛେ, ମା ପଛେ ମୁଁ ଗଲି ହେରି। ବୋଉ ଆମର ଥିଲା, ମୁଁ ଜାଣିଛି ବୋଉ ମୋର ଚାଲାକ ଲୋକଟା ହେଲା। ସେ ଏତେ ଓଲା ବାଲିଚ ଜାଣିଛି। ସେ କଣ ଦେଖି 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 ତାଙ୍କ ସହିତ ପଳେଇଛି କୁଆଡେ ହେଲା। ଆମେ ଦେଖିକି ଆସିଲା ପରେ ବୋଉ ନାହିଁ। ବୋଉ ନାହିଁ, ତୁ ଆମ ଚପଲଟା ଦେଖିବା, ତାକୁ କୋଉଠି ଅଛନ୍ତି ଅଛନ୍ତି, ସେ ଦେଖିଲାନି, ପଳେଇଛି। ତାପରେ ଆମେ ଦେଖିଲୁ ତା ଚପଲ ନାହିଁ। ମୁଁ ଜାଣିଲି ଗୋଟେ ଗାୟବ ହେଇଛି, ଚପଲ ନାହିଁ ମାନେ ନାହିଁ, ଏଠି ମନ୍ଦିର ନାହିଁ। ସେଠୁ ଏମାନେ ସବୁ ପୁରା ବ୍ୟସ୍ତ ହେଇଗଲେଣି, ବୋଉ, ମା, ଭାଇ, ମିନି ସମସ୍ତେ ବ୍ୟସ୍ତ ହେଇଗଲେଣି। ମୁଁ କିନ୍ତୁ ବ୍ୟସ୍ତ ନାହିଁ। ମୁଁ ଜାଣିଛି ଇଏ କୋଉଠି ଗୋଟେ କାହାକୁ ମିଳିଯାଇଥିବ, ତା ସାଙ୍ଗରେ ଗପ ପେଟି ଖୋଲିଥିବ ହେଲା, ଗପୁଥିବ ଗପୁଥିବ, ଯେତେବେଳେ କିଏ ମିଳିଲା ଏ ପାଖରେ ତ ଆଉ କିଏ ମିଳିବ, ଚାଲ ମତେ ଛାଡ଼ିଦେଇକି ଆସିବ ହେଲା। ଆମେ ତା ପାଇଁ ଟେନସନ୍ ହେବା, ତାହେଲେ ଆମେ ଭୁଲି ପାରିବାନି। ତା କଥା ଛାଡ଼ିଦିଅ, ଯାଉ ଯାଉ ବୁଲୁଛି ବୁଲୁ, ଆମେ ଚାଲ ବୁଲିକି ଆସିବା। ତାଙ୍କ ଭଲ ଲାଗୁନି। ସେଠୁ ବାଟରେ ଗଲା ବେଳକୁ ଓଲା ଲୁଗାଟା ପିନ୍ଧି ଚାଲୁଛି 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 ଆସି ଚାଲୁଛି। ଆଉ ମୁଁ କହିଲି, ଭାଇ ଦେଖିଲେ ଟିକେ ଲୋକଟା କିଏ, ବୋଉ ପରା ଚାଲୁଛି କେମିତି। ଭାଇ ତ ଗଲା, ତାକୁ ଭିଡ଼ିଓ ନେଇକି ଆଇଲା। କହୁଛି, ଆରେ ହେ, ମୁଁ ନୁହଁ ନମ୍ବରଟା ମନେ ରଖିଥିଲି, ହେଲେ ଠିକ ଟାଇମକୁ ମନେ ପକଉଛି ପକଉଛି, ମୋ ନମ୍ବର ମନେ
ଫୋନ ନମ୍ବର?
ଫୋନ ନମ୍ବର ମନେ ରଖିଥିଲି ତାର, ହେଲେ ଠିକ ଟାଇମ ହଜିଗଲି। ନମ୍ବର ଏତେ ମନେ ପକଉଛି, ମନେ ପଡୁନି, କଣ କରିବି? ମୁଁ ତୁ ଆଜି ଯିବୁ, ଭାଇ ନମ୍ବର ମୋ ନମ୍ବର ପୁରା 100 ଥର ଘୋଷିକି ମନେ ରଖିବୁ ହେଲା, ଯୋଉଟା ହଜିଲେ ଟେନସନ ନାହିଁ। କାହିଁ ମତେ ଖୋଜୁଥିଲ, ଏ ମୁଁ ପଳେଇଥାନ୍ତି, ମୋର ଟେନସନ ନାହିଁ। ଟେନସନ ଦେଇଦେଇ କିଛି ଟେନସନ ନାହିଁ।
ଓହୋ। ଯୋଉ ବୋଉ, ଯୋଉ ବ୍ଲଗରର ବୋଉ ବୋଲି କେମିତି ପରିଚୟ ଦେଲା?
ଓହୋ, ଆଉ ଗୋଟେ ଶୁଣୁ ନା। ତାର ମାଙ୍କ କଥା କହୁଥିଲା।
ମୁଁ ଯାଇନଥିଲି ଯେହେତୁ।
ମମି କଥା ଗଲା, ଏ ମାଙ୍କ କଥା କହୁଛୁ ଶୁଣ। ମା କଣ କଲା, ମା କଣ କଲେ, ମା ଏଠୁ ଗୋଟେ ପୁରୁଣା ଘର ଥିଲା, ଯୋଉ ଆମର ଚାଳ ଆଉ ମାଟି ଘର ଥିଲା। ମାଟି ଘରେ ଚିତା ପଡିଛି, ଯୋଉ କୋଉଥିରେ କହିଲ, ଚାଉଳ ବାଡା ଚିତା ପଡିଛି। ମାଣ ଫାଣ ବସିଥିଲା କଥା କରେ କି କେବେଠୁ ପଡିଛି। ଆଉ ମତେ ଭିଡ଼ିକି ଆଇଲେ, ଆଉ ମାନେ ଏଇଠି ଭିଡ଼ିଓ କର, ଭିଡ଼ିଓ କର, ମାନେ ଫଟୋ ଉଠା, ଫଟୋ ଉଠା। ମତେ ଲାଜ ଲାଗୁଛି ଏତେ ଲୋକ ହାତରେ କଣ ଫଟୋଟା ଉଠେଇବି? ନା, ଏଇ ଘରେ ଫଟୋ ଉଠା। ତାଙ୍କ ଘର ଲୋକ ଅନୁଭୂତି କଣ, ଆମ ଦେଖିଲୁ ଚାଳ ଘର ଦେଖା ମିଳିବ, ମାଟି ଘର ଦେଖା ମିଳିବ? ତାଙ୍କ ଘର ଲୋକ ଅନୁଭୂତି କଣ, ମାଟି ଘର ଚାଳ ଘର କହୁଛନ୍ତି ଏଟା ଆସିକି ହେଲା। ଆଉ ଫଟୋ ଫଟୋ ଫଟୋଟା ଭିଡ଼ିଓ ଉଠା। ମୁଁ ଲାଇନ୍ କରିବି ନା କହୁଛି ପରା, କଥା ନୁହନି। ଆଉ ଗଲେ ଚୁପଚାପ ଆସିଲେ, ଏମିତି ଆସିଲେ, ଫଟୋଟା ଉଠେଇ ଦେ ହେଲା। ତାପରେ ଏମିତି ଆସିଲେ, ଆଉ ଗୋଟେ ଫଟୋ ଉଠେଇଲୁ, ଏମିତି ଆସିଲେ, ଦି ତିନିଟା ଫଟୋ ଉଠେଇଲା। ତାପରେ କହିଲେ, ଭିଡ଼ିଓ ଡାଉନ କର। ଭିଡ଼ିଓ ଡାଉନ କଲି। ଆଉ ଦେଖନ୍ତୁ ଶୁଣନ୍ତୁ, ଏମିତିଆ ଘର ଆଉ ମିଳୁନି, ଚାଳ ଘର ଦେଖିବାକୁ ମିଳୁନି। ଆମ ଛୁଆ ବେଳେ ଆଗରୁ ଥିଲା, ଷ୍ଟୋରି ବନେଇଦେଲେ। ଆଉ ଚିତା କେତେ ବଢିଆ ପଡିଛି। ମୁଁ
ବୋଉ ସେ ଯୋଉ ମାଟି ଘରେ ବସିକି ରିଆକ୍ସନ ଦେଲା, ବ୍ଲଗିଂ କଲା, ଲୋକଙ୍କ ରିଆକ୍ସନ କଣ ଥିଲା?
ସବୁ ନା କିଲି ବନେଇଲେ। ତାପରେ ତିନି ଚାରିଟା ଝିଅ ଥିଲେ, ସେମାନେ କହୁଛନ୍ତି, ଆରେ ହେ, ଏମାନେ ସବୁ ଏମିତି କଣ ହଉଛନ୍ତି? ସେଠୁ ଆଉ ଗୋଟେ ଝିଅଟା କହୁଛି, ଭାଇ କହୁଛି, ନାଇଁ ନାଇଁ, ସେ ବ୍ଲଗ୍ କରୁଛନ୍ତି, ବ୍ଲଗ୍ କରୁଛନ୍ତି। ଆଉ ତାପରେ ଫଟୋ ଫଟୋ ଉଠେଇ ଧୂଆଁ କରିଦେଲେ, ଭିଡ଼ିଓ ବନାଅ, ଏଇଟା କର, ସେଇଟା କର।
ସେ ଭିଡ଼ିଓଟା ସେୟାର କରିବା।
ନିଶ୍ଚୟ ସେୟାର କରିବା।
ଦେଖିବ, ମଜା ଲାଗିବ। ବୋଉ ବନେଇଛି ବ୍ଲଗ, ଥମ୍ବନେଲ୍ ପଡ଼ିବ ନା।
ହଁ, ବହୁତ ବଢ଼ିଆ ଭିଡ଼ିଓ ବନେଇଛୁ।
ହଁ, ରେଡି ତାହେଲେ। ଆଉ ହଉ।
ଶାଶୁ ମା ଆଣ୍ଡ ମମି ଚାଲେ ଆଗେ ଆଗେ ଦେଖିବେ ବୋଲି ପାଟୁଆପଡ଼ା। ଭିତରକୁ ଛାଡୁନାହାନ୍ତି ବୋଧେ। ଏଇଠି ପୋଡ଼ାଉଛନ୍ତି। ମା ଲାଗିଛନ୍ତି ଏଠି। ଏ ଠାକୁର ଲାଗିଛନ୍ତି ନା? ଦେଖନ୍ତୁ ସାଙ୍ଗମାନେ, କେମିତି ପାଟ ପଢ଼ାଇଛନ୍ତି। ବହୁତ କି କଷ୍ଟ ଭଗବାନ। ବୋଲୋ। ମା ତାଙ୍କର।
ପଚାରୁନୁ କଣ ପଚାରିବା କଥା ପଚାରୁନୁ।
ନା, ମତେ ଡର ମାଡୁଛି ପଚାରିବି କଣ?
ମିନି, ପଚାରୁନୁ କଣ ପଚାରିବା?
ତୁ ପଚାରୁନୁ, ମତେ ଡର ମାଡୁଛି ପଚାରିବାକୁ। ତୁ ଜାଣି ପଚାରିବୁ।
ମୋ
ଭାଇକି ଲାଜ ଲାଗୁଛି। ମିନି, ପଚାରିବୁ? ସବୁ ସତ କହୁଛନ୍ତି, ମତେ କିନ୍ତୁ ଡର ଲାଗୁଛି।
ଆସିକି ନେଇପାରିବ, ତମ ଘର ହେଇଯିବ, ପଇସା ଖାଉନ।
ପ୍ରବଳ ଗହଳି, କେମିତି ତା ଭିତରୁ ଆସିବୁ ବାଟ ପାଇଲୁନି। ଫାଇନାଲି ବାହାରକୁ ବାହାରିକି ପଳେଇ ଆସିଲୁ। ଆଉ ଆମକୁ ବୋଉ ମିଳୁନି, ଏ ଗହଳିରେ ବୋଉ ହଜି ଯାଇଛି। ବୋଉ କୁଆଡ଼େ ଗଲା? ମା, ବୋଉ କୁଆଡ଼େ ଗଲା? ବୋଉ ବର୍ତ୍ତମାନ ହଜି ଯାଇଛି, କିନ୍ତୁ ବୋଉ ବହୁତ ଚାଲାକ, ଆମେ ଜାଣିଛୁ କୋଉଠି କୋଉଠି ନାହିଁ। ଛିଡ଼ା ହେଇଥିବ, କାହା ସାଙ୍ଗେ ପଳେଇବ ସେ। ମିନିଆ, ବୋଉ ଖୋଜିବାନି, ଯିଏ ଯେମିତି ହଜିଗଲା, ଆଉ ବୋଉ ଖୋଜିବାନି। ଆମେ ଗୋଟେ କାମ କରିବା, ବୋଉ ବହୁତ ଚାଲାକ, ମୁଁ ଜାଣିଛି, ସିଏ କାହା ବସିକି ପଳେଇଥିବ, ହେଲା, କେତେବେଳେ ପଳେଇଥିବ। ଆମେ ପଳେଇବା, ଆମେ ପଳେଇ ପଳେଇ। ମା, କେମିତି ଲାଗୁଛି? ମା, ଗହଳିରେ କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଏନ୍ଜୟ ପୁରା, ଫୁଲ୍ ଏନ୍ଜୟ। କ'ଣଟା ଭିଡ଼ିଓ କରିବି କହିଲ? ରହିବ ଏଠି? ହଁ, ରହିବ କି? ହଁ, ନାଇଁ ତ ମୁଁ ଛାଡ଼ି ଦେଇକି ଯିବି। ଏଠି ବସ। କ'ଣ ଦେଖିବେ ଲୋକମାନେ? ହଁ, ତମକୁ ଭଲ ଲାଗୁଛି? ତମକୁ କେମିତି ଚିତା ପକେଇ ଆସିବ? ଟିକେ ଟିକେ ଜାଣିଛ, ଅଧିକ ଜାଣିନ? ଆଉ ଆସ, ମୁଁ ଶିଖେଇଦେବି ତାହେଲେ। ଫାଇନାଲି ଚିଡ଼ିଆ ଧରା ହେଇକି ଆଇଲା। ଚିଡ଼ିଆ ପଞ୍ଜୁରୀ ଖସି ଯାଇଥିଲା।
ଓହୋ, ନା ଆମେ ଦେଖିଲୁ।
ତୁ କୁଆଡ଼େ ପଳେଇଥିଲୁ? ନା, ତୁ କୁଆଡ଼େ ଗଲୁ କହିଲୁ? ଏଇ ମମି, ତୁ କାଇଁ ପଳେଇ ଆଇଲୁ?
ଶୁଣୁ, ତୁ କହିଲୁ ମା କୁଆଡ଼େ ଗଲା, ମା କୁଆଡ଼େ ଗଲା, ତାପରେ ମୁଁ ତା ଭିତରେ ନ ପାଇଲି କାହାକୁ, ମୁଁ କହିଲି ତାହେଲେ ଇଆଡ଼େ ବୋଧେ ପଳେଇଲେ।
ଦେଖୁନ କି ଲୋକ, ମନ୍ଦିର ଗାଡ଼ି ପାଖରେ ରହିବା କଥା। ତୁ ସିନା ଗାଡ଼ି ପାଖରେ ରହିବା କଥା, ପଳେଇ ଯାଇଛୁ। ତୁ ସିନା ଗାଡ଼ି ପାଖରେ ରହିବା କଥା।
ଛାଡ଼ି ପଳେଇ, ମୁଁ କହିଲି ଇଏ ବୋଧେ ମତେ ଛାଡ଼ି ପଳେଇଲେ।
ଆଉନି ତ, ଛାଡ଼ି ପଳେଇ ଆସିବୁ। ବୁଦ୍ଧି ଇଏ ପୁରା ଆଗେ ଚାଲିଛି, ଯୋଉ ନାହିଁ ଗୋଟେ, ମୁଁ ଚାଲିଲି ଚାଲିଲି ଚାଲିଲି, ସେ ଚାଲିଛି ଚାଲିଛି। ମୁଁ ତମକୁ କହୁନି ଦେଖାହେଲେ ମହାପ୍ରଭୁ କିଏ ଦେଖାହେଲେ?
ଏଇଠି ଆମ ଘର, ତମେ।
ତାଙ୍କ ଘର ଡାକୁନି, ଆମେ ଶୁଭା ହବନି, ଆମେ କ'ଣ କରିବୁ? ମା ତ ବହୁତ ହଜିଗଲା, ଆମେ ତାଙ୍କୁ ଖୋଜିବାକୁ ଆସିଛୁ, ଆଉ ସେଥିପାଇଁ ଶୁଭା ହଉନି। ଚାଲ ବୁଲି ବୁଲିକି ଆସିବା ଏଥରକ।
ଠିକ ଟାଇମରେ ମନେ ପଡୁନି।
କ'ଣ ହେଲା ମମି?
ନମ୍ବର ଘୋଷିଥିଲେ ପୁରା ଠିକ ଟାଇମରେ ମନେ ପଡୁନି।
ମନେ ପଡୁନି, ତୁ ନମ୍ବର ଜମା ଘୋଷିଲୁ। ନମ୍ବର ଘୋଷିଲା ପରେ ମନେ ପଡୁନି ଠିକ ଟାଇମରେ, କ'ଣ କରିବ ସେ? କିଣିବ ନା କ'ଣ ତମେ?
ହଁ, ଆମେ କିଣିବୁ।
କ'ଣ କିଣିବ?
ସବୁ ଜିନିଷ କିଣିବୁ।
ଖାଲି ସୁନା, ଖାଲି ସୁନା। ଭଲ ଲାଗୁଛି ମମି? ଯାତ୍ରା ବୁଲି ଭଲ ଲାଗୁଛି? ଭଲ ଲାଗୁଛି?
ବଢିଆ ଲାଗୁଛି ଯାତ୍ରା।
ଖାଇବନି କିଛି?
ଖାଇବୁନି।
ହଁ, ଇଏ ଦିଟା ଲୋକ କିଛି ନ ଖାଇ ବୁଲୁଛନ୍ତି। ମୁଁ ଆମ ଆଇସ୍କ୍ରିମ୍ ଖାଇଲେ ଥଣ୍ଡା ହବ, ଏଇଟା ଖାଇଲେ ଆମର ଓଷା, ସେଇଟା ଖାଇଲେ ଏଇଆ, କିଛି ଖାଉନାହାନ୍ତି। ନ ଖାଅ, ସେମିତି ବୁଲି ବୁଲି ଯିବ ଆଉ।